କାମାକ୍ଷାନଗର ଅଞ୍ଚଳର ବିଭିନ୍ନ ଶୈବପୀଠରେ ସୋମବାର ଜଳଲାଗି କଲେ କାଉଡ଼ିଆମାନେ। ଚାଲିଛି ଶ୍ରାବଣ ମାସ। କାଉଡ଼ିଆମାନେ ନଦୀରୁ ପାଣି ଉଠାଇ ଶିବ ମନ୍ଦିରରେ ଜଳଲାଗି କରିଥିଲେ। ଏହି ଅବସରରେ କାମାକ୍ଷାନଗର ବିଭିନ୍ନ ଶୈବପୀଠରେ ସୋମବାର କାଉଡ଼ିଆ ଭକ୍ତମାନେ ଜଳଲାଗି କରିଛନ୍ତି।
ମୋ ନାଁଟା ଅଜିତ କୁମାର ସାହୁ। ମୁଁ ଆସି କାମାକ୍ଷାନଗର। ଏଇଟା ପ୍ରଥମ ମୋ ପାଳି, ଏଇଟା ହେଲା ଦୁଇ ପାଳି ହେଲା ଆଉ।
ଆଚ୍ଛା, ଆଜି କେଉଁଠୁ ମାନେ କ'ଣ ମାନସିକ ଅଛି ବୋଲି ଆପଣ ଆସୁଥିଲେ ନା କ'ଣ କେମିତି ଆପଣ?
ମାନସିକ ଅଛି ଆଉ।
ଆଚ୍ଛା, ଠିକ୍ ଅଛି। ଏ କେତେ ବର୍ଷ ଏମିତି ଆସିଲେଣି ଆପଣ?
ଏଇଟା ପ୍ରଥମ ବର୍ଷ।
ରୀନା ପାଣିଗ୍ରାହୀ।
ଆଚ୍ଛା, କେଉଁଠୁ ଆସିଥିଲେ?
ମୁଁ କାମାକ୍ଷାନଗର ଜିଡାମାଳିରୁ।
ଆଚ୍ଛା, ଏଇଟା କେତେ ବର୍ଷ ଆପଣ ବୋଲବମ୍ ହେଲାଣି?
ହେଲାଣି 7-8 ବର୍ଷ ହେଲାଣି।
ଆଚ୍ଛା, କ'ଣ ନିଜର ଏମିତି ମାନସିକ ନା କ'ଣ ପାଇଁ କେମିତି ଆସୁଛନ୍ତି?
ସେମିତି ବୋଲବମ୍ ମାନସିକ କରିକି ଆସିଛି ଆଉ।
ଓମ୍ ନମଃ ଶିବାୟ। ଅମୂଲ୍ୟ କୁମାର ସାହୁ, କାମାକ୍ଷାନଗର ଆସିଛି।
ଆଚ୍ଛା, କେତେ ବର୍ଷ ହେଲା ବୋଲବମ୍ ଆସିଲେଣି ଆପଣ?
ଦୀର୍ଘ 25 ବର୍ଷ ହେଲାଣି।
ଆଚ୍ଛା, କ'ଣ ନିଜ ପାଇଁ ମାନସିକ ନା କ'ଣ କେମିତି ଆସୁଛନ୍ତି ଆପଣ?
ନାହିଁ, ଭଗବାନଙ୍କ ପ୍ରତି ମୋର ଶ୍ରଦ୍ଧା ଭକ୍ତି ଥିବାରୁ ମୁଁ ପ୍ରତ୍ୟେକ ବର୍ଷ ଆସୁଛୁ।